ଆଜି ଭାରତବର୍ଷର 22 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଛାତ୍ରଛାତ୍ରୀମାନେ ଆଜି ଡେସ୍ପରେଟ୍ ହେଇଛନ୍ତି। ତାଙ୍କ ପରିବାର ଦୁଃଖରେ ଅଛି। 22 ଲକ୍ଷ ଛାତ୍ରଛାତ୍ରୀ ନୁହନ୍ତି ଆଜ୍ଞା, 22 ଲକ୍ଷ ପରିବାର ଦୁଃଖରେ ଅଛି। ତେଣୁ ଏଇ 22 ଲକ୍ଷ ପରିବାର ପାଇଁ ଆଜି ସରକାର, ଶିକ୍ଷାମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମ୍ବେଦନଶୀଳ ଅଛନ୍ତି କି? ତାଙ୍କ ପାଇଁ ଗୋଟେ ଦରଦର କଥା କହୁଛନ୍ତି କି? ନା, କହିନାହାନ୍ତି। ଏବଂ ତନ୍ମଧ୍ୟରୁ 32 ଜଣ ପିଲା ଡେସ୍ପରେଟ୍ ହେଇକି ଆଜି ଆତ୍ମହତ୍ୟା କରୁଛନ୍ତି। ତେଣୁ ଆଜି ଦେଶର ଭବିଷ୍ୟତକୁ ଅନ୍ଧକାରକୁ ଠେଲି ନିଆଯାଉଛି। ତେଣୁ ଏପରି ଉତ୍ତରଦାୟିତ୍ୱ ରଖୁନଥିବା ସରକାରଙ୍କୁ ସମସ୍ତଙ୍କର ପ୍ରଶ୍ନ କରିବାର ସମୟ ଆସିଛି। ତେଣୁ ଆଜ୍ଞା, ଆପଣମାନଙ୍କର ଆମର ମଧ୍ୟ ପିଲାମାନେ ଅଛନ୍ତି, ଯେଉଁମାନେ କି କାଲି ଡାକ୍ତର, ଇଞ୍ଜିନିୟର ପାଠ ପଢିବାକୁ ଯିବେ। କିନ୍ତୁ ଏ ପ୍ରକାର ଯଦି ସିରିଜ ଉପାୟରେ ଚାରିଥର, ଏବେଠାରୁ ଦେଖନ୍ତୁ, ଲଗାତାର ଚାରିଥର ପ୍ରଶ୍ନ ପତ୍ର ଲିକ୍ ହେଲାଣି। ଯଦି ଆଗାମୀ ଦିନରେ